ଆସିଯାଇଛି ଭଉଣୀ, ସେ ବି ଏକା ସାଙ୍ଗରେ ସବୁ ଟଙ୍କା ପଠେଇ ଦେଇଛନ୍ତି। ଏ ସବୁ କିଛି ଆପଣଙ୍କ ପାଇଁ ହିଁ ସମ୍ଭବ ହେଇପାରିଲା ଭଉଣୀ।
ଏପର୍ଯ୍ୟନ୍ତ କିନ୍ତୁ ସବୁ କାମ ସରିନି, ଏବେ ବି ଗୋଟେ କାମ ବାକି ଅଛି।
ଆରେ ଭବାନୀ ଦେବୀ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ? କ'ଣ ହେଇଛି?
ସାର୍, ମୁଁ ଗୋଟେ କଥା ବୁଝିପାରୁନି, ସେ ଆଶ୍ରମରେ ଚାଲିଥିଲା କ'ଣ? କାଲି ରାତି ସାରା ତ ସେମାନେ ସମସ୍ତେ ଆରାମସେ ଶୋଇଥିଲେ, କିନ୍ତୁ ମୁଁ ସକାଳକୁ ଦେଖିଲା ବେଳକୁ ଗାଡ଼ିରେ ସେମାନେ ପେଟି ସବୁ ଲୋଡ୍ କରିକି କୁଆଡ଼େ ପଠେଇଦେଲେ।
ତାମାନେ କାମଟା ସେମାନେ ସାରି ଦେଇଛନ୍ତି?
ସେଟା କେମିତି ସମ୍ଭବ? ମୁଁ ନିଜେ ସେମାନଙ୍କୁ ସେ ଡ୍ରଗ୍ସ ଦେଇକିରି ଶୁଆଇ ଦେଇଥିଲି, ଆଉ ମୁଁ ସିଓର ଥିଲି ଯେ ଦ୍ୱିପହର ପର୍ଯ୍ୟନ୍ତ ସେମାନଙ୍କ ନିଦ ଭାଙ୍ଗିବନି। କିନ୍ତୁ ସକାଳ ହେଲା ବେଳକୁ ପେଟି ଫୁଲ୍ କରିକି ସେମାନେ ଗାଡ଼ିରେ ଲୋଡ୍ କରି ଛାଡ଼ିଦେଲେ। ଆଉ ମୁଁ ଏଇଟା ତ ସିଓର ସାର୍, ମତେ ଲାଗୁଛି ସେମାନେ ଚିରା ଶାଢ଼ୀ ସବୁ ପ୍ୟାକ୍ କରି ପଠେଇ ଦେଇଛନ୍ତି। ପେମେଣ୍ଟ ତ ସେମାନେ ପାଇବେନି ସାର୍, କେବଳ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ସେମାନେ ଟାଇମ୍ରେ ପଠେଇଛନ୍ତି ବୋଲି ଦେଖେଇ ହେଲେ।
ଆପଣଙ୍କର ସବୁଠୁ ବଡ଼ ଭୁଲ କ'ଣ ଜାଣିଛନ୍ତି? ଆପଣ ସବୁବେଳେ ପ୍ରିୟାକୁ ଛୋଟ ଭାବୁଛନ୍ତି, ସେଇଟା ହିଁ ଆପଣଙ୍କର ବଡ଼ ଭୁଲ। ସେଇଥିପାଇଁ ତ ତାଠୁ ବାରମ୍ବାର ଆପଣ ହାରିଯାଉଛନ୍ତି। ମତେ ଲାଗୁଛି ଏଥରକ ବି ଇଏ ଭିତରକୁ ଆସ, କବାଟ ଖୋଲା ଅଛି।
ଆଚ୍ଛା, ଆପଣ ବି ତାହେଲେ ଏଠି ଅଛନ୍ତି। ବଢ଼ିଆ, ବହୁତ ଭଲ ହେଲା। ତାହେଲେ ଆଉ କୌଣସି ସାକ୍ଷୀର ଆବଶ୍ୟକତା ପଡ଼ିବନି ନାଇଁ? ଭାଇ ତବେ ଦଣ୍ଡପାଣି ବାବୁ, ଗତ ଥର ମୁଁ ଆପଣଙ୍କ ଘରକୁ ଯାଇଥିଲି, କିନ୍ତୁ ସେଠି କ'ଣ ହେଇଥିଲା କହିଲେ? ଆପଣ ଯେଉଁ ସିକ୍ୟୁରିଟି ଗାର୍ଡ଼ ରଖିଛନ୍ତି ସିଏ ମୋତେ ଘର ଭିତରକୁ ଯିବାକୁ ଦେଇନଥିଲା, ବାହାରୁ ବାହାରୁ ବିଦା କରିଦେଇଥିଲା। ଅନ୍ତତଃ ଆଜି ଆପଣଙ୍କର ଯିଏ ଅଫିସ୍ ଗାର୍ଡ଼ ଅଛନ୍ତି ସିଏ ମୋତେ ଭିତରକୁ ଆସିବା ପାଇଁ ଅନୁମତି ଦେଲେ। ଯା ହଉ, ଭଲ ହେଲା। ସବୁ କିଛି ବି ଆପଣଙ୍କ ଆଖି ସାମ୍ନାରେ ହିଁ ହେବା ଦରକାର।
ତମ ସାହସ କେମିତି ହେଲା ମୋ ବିନା ପରମିଶନରେ ମୋ ଅଫିସରେ ପଶି ମତେ ଏମିତି ବଡ଼ ବଡ଼ କଥା କହିବା ପାଇଁ? ତମ ସାହସ କେମିତି ହେଲା? ଜଣେ ଜନପ୍ରତିନିଧି ହେଇ ଜଣକୁ ଦେଖା କରିବାକୁ ହେଲେ ତାଠୁ ଯେ ଆପଏଣ୍ଟମେଣ୍ଟ ନିଆଯାଏ ସେଇଟା କ'ଣ ତମେ ଜାଣିନ? ଜାଣିନ ତମେ?
ଓହୋ ଦଣ୍ଡପାଣି ବାବୁ, ଆପଣ ଏତେ ରାଗନ୍ତୁନି, ଶାନ୍ତ ହୁଅନ୍ତୁ। ତା ଛଡ଼ା ଆପଣ କ'ଣ ଭୁଲି ଯାଉଛନ୍ତି, ଆପଣ ଏବେ ଆଉ ଜନପ୍ରତିନିଧି ହେଇକି ନାହାନ୍ତି। ବର୍ତ୍ତମାନର ଜନପ୍ରତିନିଧି ହେଉଛି ମୁଁ। ତେଣୁ ମୁଁ କୁଆଡ଼େ ଯିବି, କାହାକୁ ଭେଟିବି, କେତେବେଳେ ମୋର କ'ଣ ଇଚ୍ଛା ହବ, ସେ ସବୁର ପରମିଶନ ମତେ କାହାଠୁ ନେବା ଦରକାର ନାହିଁ।
ପ୍ରିୟା ଏତେ କନଫିଡେଣ୍ଟ କ'ଣ ପାଇଁ ଅଛି?